ମାନ୍ଯବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ୭୭ତମ ଜନ୍ମ ଜୟନ୍ତୀ ଅବସରରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ମହିଳା, ଛାତ୍ର, ଯୁବ ଏବଂ ରାଜ୍ୟ ମହିଳା କାର୍ଯ୍ଯକାରିଣୀ ସଭାପତି ସୁବାସିନୀ ଜେନା ଆଜି ରାଧାକୃଷ୍ଣଙ୍କ ମନ୍ଦିରରେ ଦୀପଦାନ କରିବା ସହିତ ରକ୍ତଦାନ ଶିବିର ଏବଂ ବସ୍ତା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଫଳ ବଣ୍ଟନ କରି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହିତ ସୁସ୍ଥ ନିରାମୟ ଜୀବନ ଯାପନ କରିଛନ୍ତି।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ମହିଳା, ଛାତ୍ର, ଯୁବ ଏବଂ ମେନ୍ ୱିଙ୍ଗସର ସମସ୍ତେ ମିଳିତ ଭାବରେ ଏଠି ଦେଖୁଛନ୍ତି, ଆମେ ରାଧାକୃଷ୍ଣ ମନ୍ଦିରରେ ଦୀପଦାନ କରିଛୁ। ତା ଛାଡ଼ିକି ଗୋଟେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହେଇଛି ଆଉ ଏଠି ହସ୍ପିଟାଲରେ ଆମେ ମିଳିତ ଭାବରେ ଫଳ ମଧ୍ୟ ବଣ୍ଟନ କରିଛୁ। ଆମେ ସମସ୍ତେ ଜାଣିଛୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ। ବନ୍ୟା ହେଉ, ବାତ୍ୟା ହେଉ, ସବୁବେଳେ ଖୁଣ୍ଟ ଭଳି ଛିଡ଼ା ହୁଅନ୍ତି ଏବଂ ଆମେ କିଭଳି ସୁଖରେ ସ୍ୱାଚ୍ଛନ୍ଦ୍ୟରେ ରହିବୁ ସେ ବାବଦରେ ନିରନ୍ତର କାମ କରନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘାୟୁ, ସୁସ୍ଥ ନିରାମୟ ଜୀବନ କାମନା କରୁଛି। ସେ ଦୀର୍ଘାୟୁ ହୁଅନ୍ତୁ, ଶତାୟୁ ହୁଅନ୍ତୁ, ଏଇଭଳି ଓଡ଼ିଶାବାସୀଙ୍କ ସେବା କରନ୍ତୁ। ଧନ୍ୟବାଦ।
ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।